Hi friends, welcome back my channel. Good morning ସମସ୍ତଙ୍କୁ, ହାପି ଜାଗର। ଆଉ ସମସ୍ତେ କେମିତି ଅଛନ୍ତି, କେମିତି ଦିନଟି କାଟିଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଜି ଜାଗରରେ ସେମିତି କିଛି ନାହିଁ, ଘର ତ ବହୁତ ଡଷ୍ଟ ହେଇଥିଲା, କିଛି କିଛି ସଫାସୁତୁରା ସାରିଛି। ଆଉ ଦ୍ୱିପହରେ ଖାଇକି ରେଷ୍ଟ ନେଇକି ମୁଁ ଯିବି ଟିକେ ମାର୍କେଟ ଯିବି। ଝିଅ ସ୍କୁଲ ଯିବା ପାଇଁ ତାର କିଛି ଜିନିଷ ଆଣିବାର ଅଛି, କାହିଁକିନା 2 ବର୍ଷ ହେଲା ସିଆଡ଼େ ଲକଡାଉନରେ ଘରେ ଯେଉଁ ରହିଯାଇଥିଲୁ, ତା ଡ୍ରେସ୍ ଛୋଟ ହେଇଯାଇଛି। ସେଥିପାଇଁ ଦେଖିବା ମାର୍କେଟରେ ଏଠି କ'ଣ ମିଳୁଛି। ପ୍ରାୟତଃ କିଛି ଜିନିଷ ମିଳେନି, ହେଲେ ଯାଇକି ଦେଖିବୁ କ'ଣ କ'ଣ ଅଛି ନ ଅଛି। ଆଉ ତାକୁ ତାପରେ ସିଆଡ଼ୁ ମାର୍କେଟରୁ ଆଇଲା ପରେ ମନ୍ଦିର ଯିବୁ, ମନ୍ଦିରରେ ଜାଗର ଜାଳିବୁ, ମହା ଟିକେ ପ୍ରସାଦ ପାଇବୁ, ତାପରେ ଘରକୁ ଆସିବୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିଦେବା।
ବର୍ତ୍ତମାନ ଆମେ ମାର୍କେଟ ବାହାରିଛୁ। ଏଇଟା ଦେଖନ୍ତୁ, ଶ୍ରୀ ମେଟାଲିକ ପ୍ଲାଣ୍ଟ, କେଡ଼େ ବଡ଼ ପ୍ଲାଣ୍ଟ ହେଇଛି ଏଇଟା। ରୋଡରେ ଅଛୁ, ଝିଅ ପାଇଁ କିଛି ମାର୍କେଟିଂ କରିବାକୁ ଯାଉଛୁ। ତାର ସ୍କୁଲ ଡ୍ରେସ୍ ଛୋଟ ହେଇଯାଇଛି ତ, ତେଣୁ ତାର ସୁ ଆଉ ସ୍କୁଲ ୟୁନିଫର୍ମ ଆଉ ତାର ଚୁଡ଼ି ଏଗୁଡ଼ା ସବୁ କିଣିବାକୁ ଯାଉଛୁ। ଆଉ ଆସିଲେ ମନ୍ଦିର ଯିବୁ। ଆଉ ଦେଖୁନାହାନ୍ତି କେତେ ମାଇନିଂ ଜାଗାରେ କେମିତି ସବୁ ଗାଡ଼ି ସବୁ ଚାଲିଛି, କେତେ ଡଷ୍ଟ ହେଇଛି ରାସ୍ତା। ସନ୍ଧ୍ୟା ସମୟ ଏଇନେ ବର୍ତ୍ତମାନ ବାଜିଛି 5:56। ଜାଗରଟାରେ ଯାଉଛୁ ଟିକେ ଚାଲି ଚାଲି, ମାର୍କେଟ ଆଉ ଟିକେ ଆଗକୁ ଅଛି, ଯାଇକି ମାର୍କେଟିଂ କରିବୁ ଆଉ କିଛି କିଛି ଜିନିଷ। ତାପରେ ଆସିଲେ ରେଡ଼ି ହେଇକି ମନ୍ଦିର ଯିବୁ। ଶିବ ମନ୍ଦିର ଏଇଠି ଗୋଟେ ଛୋଟିଆଟେ ପାଖରେ ଅଛି, ଭଲ ମନ୍ଦିରଟେ। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି, ଝିଅ ପାଇଁ କିଣିକି ନେବା। ଆଉ ଏଠି ତ ଗୋଟେ ଦୋକାନ, ଆଉ କିଛି ମିଳୁନି, ଆଉ ବଡ଼ବିଲ ଯିବାକୁ ପଡ଼ିବ ବୋଧେ। ଆଉ ଖାଲି ଚୁଡ଼ି ନେଇଯିବା, ନାଲି ଧଳା ଚୁଡ଼ି ଝିଅର। ଝିଅର ଖାଲି ସ୍ଲିପର ଅଣା ହେଲା ଆଉ ଧଳା ନାଲି ଚୁଡ଼ି। ଆଉ ତ ତାର ହାଫ୍ ସୁ ନାହିଁ କି ଶିଶୁ ମନ୍ଦିର ଧଳା ସୁ ବି ନାହିଁ। ଦେଖିବା ତା ବାପା ବଡ଼ବିଲ ଗଲେ, ଶନିବାର ଦିନ ଛୁଟି ଅଛି, ଗଲେ ଆଣିବେ ଆଉ।
ପୁରା ରାଉଣ୍ଡ କରୁଛ?
20%, 20% ଏଥିରେ ଆପଣଙ୍କୁ ମିଛ କହିବି? 20% 100ରେ 20।
ମତେ ଦେଇଥିଲେ ଆଉ।
ଆପଣଙ୍କୁ ଦେଇଦେଲେ ବୋଲିକି ଦେଇଦେଲି ଚାରିଆଡ଼କୁ।
ନାଇଁ, ବଡ଼ ଲୋକଙ୍କୁ ତା ମାନେ ଛାଡ଼େ, ସାନ ପିଲାଙ୍କୁ ଛାଡ଼ ନାହିଁ।
ମୋ ଝିଅ।
ନା ନା, ଶୁଣନ୍ତୁ, ଆପଣ କେବେ ଯିବେ ମୁଁ ନେଇଯିବି। ମୋ ଗାଡ଼ିରେ ଗଲାବେଳେ ଚପଲରେ ଦେଉଛି 20% ଆଉ 26% କୋଉଗୁଡ଼ା କୁହନି, ସେ ଯେଉଁ ଆପଣଙ୍କର ଅଫିସିଆଲ ଆଉ କ୍ୟାସ୍।
ହଁ, ଏଇଟା ହଉଛି।
ହଉଛି?
ହୁଁ।
ଛୋଟ ହଉଛି?
ନାଇଁ, ହଉଛି ପୁରା।
ଟିକେ ଛୋଟ ହଉଛି ନା?
ଆଉ ଟିକେ ବଡ଼।
ଦେଖିଆ।
ଦେଖି ଝିଅ, ବୁଲିଲୁ।
ଠିକ୍ ତ ଅଛି, ଛୋଟ।
ନା, ଆଉ ଟିକେ ଦେଖି ବଡ଼ ଦେଲ, ଆଉଠୁ ଟିକେ ବଡ଼ ଦିଅ।
4 ଟଙ୍କା ବଡ଼।
ଏ ପାଦ ବଢୁଛି ନା?
ପାଦ ବଢୁଛି, ହଁ ବା, ଇଏ ଟିକେ।
ରୁହ, ଭିତରେ ଦେଖିଦିଏ।
ଧୂଳି ଫୁଳି ଯୋଉ ହଉଛି।
ଏଟା ରୋଡ ନହେଲା।
ମୋର ଗୋଟେ ଜୋତା ଗୋଟେ ଥିଲା, ଛାଡ଼ି ଦେଇକି ଆଇଲି ଘରେ।
କାହିଁ ଛାଡ଼ିଲା? ଘରେ କିଏ ପିନ୍ଧିବ?
ଆଉ।
ଏଇଟା ଦେଖନ୍ତୁ ଗୋଟେ, ହଁ।
ଲେସ୍ ବାଲା ନାହିଁ?
ବିନା ଲେସ୍।
ବିନା ଲେସ୍ ବାଲା, ଲେସ୍ ବାଲା। ନମ୍ବର ହେଇଗଲା।
ନା ନା, ପାଦରୁ ଜଣା ପଡୁଛି ପରା।
ନାଇଁ, ତାର 12 ନମ୍ବର, 12 ନମ୍ବର ତାର।
ଧଳା ଡ୍ରେସ୍ କଣ ଦରକାର?
ହଁ, ଧଳା ୟୁନିଫର୍ମ ତାର ଶିଶୁ ମନ୍ଦିର ପିଲାଙ୍କର ଯୋଉ କାନ୍ଧ ଗଳା ବାଲା।
ସେଗୁଡ଼ା ମୁଁ ଆଣିବି।
ତାହେଲେ ତମେ ରଖିନ।
ମୁଁ ତ ନୂଆ ଖୋଲିଛି ନା, ମୁଁ ଆଗରୁ କରିଥିଲି।
ତମେ ଆଉ କେତେବେଳେ ବଡ଼ବିଲ ଯିବ?
ସେ ଖୁଣ୍ଟିଆ ଚଲେଇଥିଲେ ଆଉ।
ସେ ଚଲେଇବ। ମତେ ଯାହା କହୁଛନ୍ତି ମୁଁ ଆଣୁଛି।
ତମେ ଆଉ କେତେବେଳେ ଯିବ ଯେ ବଡ଼ବିଲ?
ଆଁ?
ତମେ ତ ଆଉ ଯାଇପାରିବନି ବଡ଼ବିଲ, ତମେ ତ ଏଇଠି କାମ ବେଶୀ ସ୍କୁଲରେ।
ଶନିବାରଟା ଛୁଟି ଅଛି।
ଶନିବାର ଛୁଟି ଅଛି, ଶନିବାର ତାର ହିଁ ଦରକାର।
ଶନିବାର ପରା ପଞ୍ଚାୟତରାଜ ଦିବସ ଛୁଟି। ଆଉ ଶନିବାରଟା ତାର ସ୍କୁଲ ଖୋଲା ହେଇକି।
ଓ ହଁ।
ଶନିବାର ତାଙ୍କ ଗୁରୁମାକୁ ପଚାରେ।
ନାଇଁ, ଶନିବାର ଛୁଟି ତ ସବୁ ସ୍କୁଲ।
ପଞ୍ଚାୟତରାଜ ଦିବସ ଛୁଟି ଥାଏ ଶନିବାର।
ହଁ, ତାହେଲେ ତମେ କଣ ବଡ଼ବିଲ ଯାଇପାରିବ?
ଯାଇପାରିବନି କାହିଁକି?
ଯିବ ନା ଆଙ୍କୁ କହିବ ଜାଣି?
ନା, ଯିବ ଯଦି ନେଇ ଆସିବ ଚଏସ୍।
ଯଦି ଆପଣ ନେଇ ଆସିବେ ଭଲ ହବ, ମୁଁ ଆଉ କାହିଁ ଯିବି?
ନେଇ ଆସିବେ, ନେଇ ଆସିବେ।
ନହେଲେ ଯିବା ଆଉ କଣ।
ଯିବା ଯିବା।
ଯିବେ, ଆସିବେ ଅଧଘଣ୍ଟେ ଘଣ୍ଟେ।
ହଉ।
ଘଣ୍ଟେ ଅଧଘଣ୍ଟେ ମାର୍କେଟ ଧର ଘଣ୍ଟେ।
ଖାଲି ତାର ଧଳା ଗାଉନଟା ସୁ, ଆଉ କଣ ଦରକାର? ଆଉ କିଛି ଦରକାର ନାହିଁ। ଆଉ କଣ ଆଣିବ କି?
ଆଉ କଷା ଡାକିକି କଷା।
ଏଇଟା ହବ, ଏଇଟା ହବ, ଏଇଟା ହବ।
ଆଉ ପିନ୍ଧେଇ ଗୋଟେ ଦେଖ।
ମାପ ଗୋଟେ।
ପିନ୍ଧେଇକି ଦେଖା, ପିନ୍ଧେଇକି ଦେଖା ଆଗ। ଏ ତାକୁ ପିନ୍ଧେଇକି ଟେଷ୍ଟ କରା।
ଖାଇଲୁ, ଦେଖିଲୁ, ପିନ୍ଧିଲୁ, ଗଳା ହଉଛି ନା ନାଇଁ? ବଡ଼ ହଉଛି। ହଁ।
ଟିକେ ଢିଲା ହଉଛି।
ଏଇଟା ଦେଖିକି ଗଳେଇଲୁ।
ଟିକେ ଢିଲା।
ଢିଲା ଆଠୁ ଛୋଟ ମାପ।
ଟିକେ ଛୋଟ। ସେଟା କୁହାଗଲେ ଦେଖେଇଦେବି।
ବର୍ତ୍ତମାନ ମନ୍ଦିର ବହୁତ ଗହଳି ଅଛି। ଏଇନେ ଟାଇମ୍ ହେଇଗଲା 9:56, 10ଟାରେ ମହାଦୀପ ଉଠିବ। ଆଉ କରେଣ୍ଟ ନଥିଲା ତ ଏଇନେ ଜେନେରେଟର ଲାଗିଛି। 10ଟାରେ ମହାଦୀପ ଉଠିବ। ଆପଣଙ୍କୁ ମୁଁ ମହାଦୀପ ଉଠିବାର ଦେଖେଇବି ଭିଡ଼ିଓ। ତାପରେ ଘରକୁ ଯିବା। ଯଦି ମୋର ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇନେ ତ ମହାଦୀପ ଉଠିବ, ଉଠିଲା ପରେ ପ୍ରସାଦ ପାଇବୁ, ତାପରେ ଆମେ ଘରକୁ ଯିବୁ। ଦେଖିଦିଅନ୍ତୁ କେତେ ଗହଳି ଅଛି। ଏବେ ତ ବେଶୀ ଗହଳି ନାହିଁ। ଏଇନେ ବର୍ଷା ହେଇଥିଲା ତ ଲୋକମାନେ ଆଗ ଆଗ ପଳେଇଥିଲେ। ଏଇନେ ଟିକେ ହାଲକା ହାଲକା ଲୋକ ଅଛନ୍ତି, ଗହଳି ଅଛନ୍ତି। ଆଉ ତାପରେ ମହାଦୀପ ଉଠିଲା ପରେ ଆମେ ଘରକୁ ଯିବୁ। ଆଉ 10:30, 11ଟା ହେଇଯିବ ଆଉ ଘରକୁ ଗଲାବେଳକୁ। ଆଉ ହଉ, ଆପଣଙ୍କୁ ମହାଦୀପ ଉଠିଲା ବେଳେ ଭିଡ଼ିଓ କରିକି ଦେଖେଇଦେବି। ଆଉ
ଟିକେ ବି ମାରୁନି।
ଦେଖିକି ଦୀପ ଅଛି। ମା। ସିଆଡ଼େ ଯାନି, ଆସି ଏଇପଟେ ଆସିବେ।
ହଁ। ମହାଦୀପ ସାତ ଘେରା ମନ୍ଦିର ଚାରିପଟେ ବୁଲି ସାରିଲା ପରେ ଉପରକୁ ନେବେ, ମନ୍ଦିର ଚୂଳ ଉପରକୁ, ସେଠି ଯାଇକି ମହାଦୀପ ଲାଗିବ। ବର୍ତ୍ତମାନ ସାତ ଘେରା ବୁଲିବେ। ଦେଖନ୍ତୁ, ସମସ୍ତେ ତାଙ୍କ ପଛେ ପଛେ ବି ଚାଲୁଛନ୍ତି। ଭାଇନା ମହାଦୀପ ଧରିଛନ୍ତି। ଦେଖନ୍ତୁ ମହାଦୀପ।
ଏଇଠି ଶିବ ଯାଉଛି।
ଏଇଟା ହେଲା ମହାଦୀପ।
ପଛକୁ ଯାଉ, ଟିକେ ପଛକୁ ଦେଖିପାରିବୁ। ଉପରେ ଉପରେ।
ବର୍ତ୍ତମାନ ମହାଦୀପ ଉଠି ସାରିଲା, ସମସ୍ତେ ପ୍ରସାଦ ପାଉଛନ୍ତି।
ଏଠି ବସିଛ ତମେ, ଆମର ଏଠି ଟିକେ ଥାଉ ତ।
ହଁ, ଥାଉ।
ଏଇପଟେ ଦେଇছে।
ହଁ, ଆଉ ପୁରା ଲାଇନ୍ କରିକି ସବୁ ଗହଳି ଅଛନ୍ତି। ପ୍ରସାଦ ପାଇସାରିଲା ପରେ ଘରକୁ ସମସ୍ତେ ଯିବୁ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ମୋର ପହଞ୍ଚିଯିବ। ଆଉ ଆପଣମାନଙ୍କର କେମିତି ଆଜି ଦିନଟି କଟିଲା, ନିହାତି କମେଣ୍ଟରେ କହିବେ। ଆଉ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଉ ବର୍ତ୍ତମାନ ଲାଇନ୍ କରିଛନ୍ତି ଲୋକ ସବୁ ପ୍ରସାଦ ଖାଇବାକୁ। ଦେଖିନିଅନ୍ତୁ ପ୍ରସାଦରେ କ'ଣ କ'ଣ ଅଛି। ପୁରୀ ଡାଲମା, ପୁରୀ ଡାଲମା ଅଛି ଆଉ ଖେଚୁଡ଼ି ବି ଅଛି। ଦେଖନ୍ତୁ, ଲୋକ ସମସ୍ତେ ଭିଡ଼।